ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ବୟାନ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଲେ, ବର୍ଷା ଋତୁ ପରେ ମିଳିବ ଆବାସ। ପ୍ରଥମ କିସ୍ତିରେ ରାଜ୍ୟକୁ ଆସିବ 5 ଲକ୍ଷ ଘର। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ପାଇବା ସରକାରଙ୍କ ଲକ୍ଷ୍ୟ। ଗୀତ ଗାଉ ଗାଉ ଚାଲିଗଲା ଜୀବନ। ନିର୍ବାଚନ ସରିବା ଖୁସିରେ ଚାଲିଥିଲା ଉତ୍ସବ। ଗୀତ ଗାଉଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ ଗଜପତି ଜିଲ୍ଲା ରେଭିନ୍ୟୁ ଏଡିଏମ୍ ବୀରେନ୍ଦ୍ର ଦାସଙ୍କ ମୃତ୍ୟୁ। ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ମେଡିକାଲ ନେବା ପରେ ମୃତ ଘୋଷଣା କଲେ ଡାକ୍ତର। ହାତୀ ଉତ୍ପାତ, ଅଳ୍ପକେ ବର୍ତ୍ତିଲେ ପରିବାର। ହାତୀ ଘରେ ପଶିବାରୁ ପଲଙ୍କ ତଳେ ପଶି ବଞ୍ଚାଇଲେ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ କୁଳିପୋଷ ବାଙ୍କି ରେଞ୍ଜରେ ଦନ୍ତା ଆତଙ୍କରେ ଭୟଭୀତ ଲୋକେ। 8 ଦିନ ହେଲା ଉତ୍ପାତ କରୁଛନ୍ତି ଜଙ୍ଗଲୀ ହାତୀ। ଖୋର୍ଦ୍ଧା ତାପଙ୍ଗ ଖଣି ପୋଖରୀରେ ଛାତ୍ର ବୁଡ଼ି ଯିବାକୁ ବିତିଲାଣି 4 ଦିନ। ନିଖୋଜ ଛାତ୍ରଙ୍କୁ ଖୋଜିବା ପାଇଁ ଆସିଲା ସ୍ୱତନ୍ତ୍ର ରୋବୋଟ। ସେଲ୍ଫି ନେବା ବେଳେ ବୁଡ଼ି ଯାଇଥିଲେ ଦୁଇ ଯୁବକ, ଜଣକୁ କରାଯାଇଥିଲା ଉଦ୍ଧାର। ରାଜ୍ୟସ୍ତରୀୟ ଆଇଏଏସ୍ ସ୍ତରରେ ଅଦଳ ବଦଳ। ନିକୁଞ୍ଜ ବିହାରୀ ଧଳ ହେଲେ ଇଡ୍କୋର ଅତିରିକ୍ତ ଅଧ୍ୟକ୍ଷ। ଉଷା ପାଢ଼ୀଙ୍କୁ ଗୃହ ନଗର ଉନ୍ନୟନ ବିଭାଗର ସଚିବ ଦାୟିତ୍ୱ। ନଗର ଉନ୍ନୟନ ବିଭାଗରୁ ବଦଳିଲେ ମାଥି ଭାତନନ, ସମ୍ଭାଳିବେ ଗୋପବନ୍ଧୁ ଏକାଡେମୀ। କ୍ରୀଡ଼ା ସଚିବ ପଦରୁ ହଟିଲେ ବିନିଲ କ୍ରିଷ୍ଣା। ପତି ପତ୍ନୀଙ୍କ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ। ଗୃହିଣୀଙ୍କୁ ସ୍ୱାମୀ ଆର୍ଥିକ ସ୍ତରରେ ସଶକ୍ତ କରିବା ଆବଶ୍ୟକ। ଜାତୀୟ ଅର୍ଥନୀତିରେ ସହଯୋଗ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଗୃହିଣୀ ସର୍ବଦା ଘରର ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରିଥାନ୍ତି, କହିଲେ କୋର୍ଟ। ଆଜି ପବିତ୍ର ହେରା ପଞ୍ଚମୀ। ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କୁ ଖୋଜିବା ପାଇଁ ବାହାରିଲେ ମା ଲକ୍ଷ୍ମୀ। ଘୋଷଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଅଭିମାନରେ ନନ୍ଦିଘୋଷ ରଥକୁ ସାମାନ୍ୟ କ୍ଷତି ପହଞ୍ଚାଇବେ ମା ସାଆନ୍ତାଣୀ।